ମଦ୍ୟପ ବନ୍ଧୁମାନଙ୍କ ପାଇଁ ସତର୍କ ସୂଚନା। ଫଟୋ ବି କଥା କହେ। କଥାରେ ଅଛି, ମଦୁଆ ମଦ ପିଏ। ଯଦି ମଦ ମଦୁଆକୁ ପିଏ, କଥାଟା ଭାରି ଅଡ଼ୁଆ ହୁଏ, ସବୁକିଛି ବର୍ବାଦ ହୁଏ। ମଦ୍ୟପ ବନ୍ଧୁମାନଙ୍କୁ ଅନୁରୋଧ, ନିଶା ସେବନଠାରୁ ଦୂରେଇ ରୁହନ୍ତୁ। ମୁଁ ସଚିନ ନୁହେଁ କି ଆପଣମାନେ ବିନୋଦ କାମ୍ବଲି ନୁହନ୍ତି, କିନ୍ତୁ ସଚିନ ପରି ନମ୍ର ଓ ସଂସ୍କାରୀ ବନିବାକୁ ଚେଷ୍ଟା କରନ୍ତୁ। କାମ୍ବଲି ପରି ନିଶା ସେବନ କରି ନିଜ ଜୀବନ ସହିତ ପରିବାରକୁ ବର୍ବାଦ କରନ୍ତୁ ନାହିଁ। ନିଶାଗ୍ରସ୍ତ ବ୍ୟକ୍ତିମାନ ସମ୍ମାନ ହରାଇବା ସହିତ ପରିବାର ବି ଉଜାଡ଼ି ଦିଅନ୍ତି। ଆପଣଙ୍କ ନିକଟରେ ଦୁଇଟି ବ୍ୟକ୍ତିତ୍ୱ। ଜଣେ ଭାରତର ସର୍ବୋଚ୍ଚ ସମ୍ମାନ ପାଇଁ ବି ଟିକିଏ ବି ଅହଙ୍କାର କିମ୍ବା ଆତ୍ମଗର୍ବ ନାହିଁ। ଆଉ ଜଣେ ବନ୍ଧୁ ନିଜର ସର୍ବସ୍ୱ ହରାଇ ଫୁଟପାଥରେ ନିଜର ଔଷଧ ଖର୍ଚ୍ଚ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି। ନିନ୍ଦା ଅପମାନ ସହି ଜୀବନକୁ ଅବାଟକୁ ଠେଲି ଦିଅନ୍ତି। ଲଗାତାର ଦୁଇଟି ଦ୍ୱିଶତକ ହାସଲ କରି ଲୋକପ୍ରିୟତାର ଶୀର୍ଷରେ ଥିବାବେଳେ ନିଶା ସେବନ ପାଇଁ ତଳିତଳାନ୍ତ। 52 ବର୍ଷରେ ଦେଖାଯାଉଛନ୍ତି 82 ବର୍ଷର ବୃଦ୍ଧ। ସଚିନ, କପିଲ ଦେବ, ଗାଭାସ୍କରଙ୍କୁ ଧନ୍ୟବାଦ ଦେଇ ଆଗେଇ ଆସିଛନ୍ତି ବିନୋଦ କାମ୍ବଲିଙ୍କ ଏ ନିଶାଗ୍ରସ୍ତ ଜୀବନରୁ ମୁକ୍ତ କରି ବାଟକୁ ଆଣିବା ପାଇଁ। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।